ବ୍ଲକ ଅଧୀନ ଅରୁଗୁଳ ଓ ଦେଉଳବସ୍ତ ଗ୍ରାମରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଜନସମ୍ପର୍କ ପଦଯାତ୍ରାରେ ବିଜେଡିର ବରିଷ୍ଠ ନେତା ତଥା ପାଣ୍ଡବ ଜେନା ଫାଉଣ୍ଡେସନର ଅଧ୍ୟକ୍ଷ ସନ୍ତୋଷ ଜେନା ଏଥିରେ ଯୋଗ ଦେଇଥିଲେ। ଅରୁଗୁଳ ହାଇସ୍କୁଲ ନିକଟରୁ ଉକ୍ତ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇ ପଞ୍ଚାୟତର ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲା। ଆଗାମୀ 2024 ନିର୍ବାଚନରେ ପୁଣି ବିଜେଡିକୁ କ୍ଷମତା ଗାଦିରେ ଦେଖିବା ପାଇଁ କର୍ମୀ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଜଟଣୀ ବ୍ଲକର ଶତାଧିକ କର୍ମୀ ଏଥିରେ ସାମିଲ ହୋଇ ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ବିଷୟରେ ଲୋକଙ୍କୁ ବୁଝାଇଥିଲେ। ଉକ୍ତ ଜନସମ୍ପର୍କ ପଦଯାତ୍ରାରେ ଶତାଧିକ ମହିଳା ସାମିଲ ହୋଇ ଟଙ୍କିକିଆ ଚାଉଳଠୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ।
ଏ ବର୍ଷ ମଧ୍ୟ ବିଜୁ ଜନତା ଦଳ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରିଛି। ସେ ପଦଯାତ୍ରା ପରିପ୍ରେକ୍ଷୀରେ ଆଜି ଆମେ ହରିପୁର ପଞ୍ଚାୟତ, ଜଟଣୀ ବ୍ଲକ, ଅରୁଗୋଳ ଗାଁ ଏବଂ ତାର ବଜାର ଏସବୁ ପରିକ୍ରମା କରିଚାଲିଛୁ। ଆଜିର ଦିନରେ ଆମେ ସମସ୍ତେ ନବୀନ ପଟ୍ଟନାୟକଙ୍କର ଯେଉଁ 25 ବର୍ଷ ପୂର୍ତ୍ତି ଉତ୍ସବ ଏବଂ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଜନହିତକର କାର୍ଯ୍ୟକ୍ରମ ନେଇଛନ୍ତି, ତାକୁ ସାଧାରଣ ଜନତା ପାଖରେ ପହଞ୍ଚାଉଛୁ।
ଦଳର ବହୁତ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ବହୁତ ଆଗ୍ରହ ସହ ଏମାନେ ସୋମୋଟୋ ଆସି ପହଞ୍ଚିଛନ୍ତି। ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ସାରା ଓଡ଼ିଶା ଜାଣୁଛି। ତେଣୁ ସେଇ ଖୁସିରେ ମାଆମାନେ, ଭଉଣୀମାନେ ଏବଂ ଭାଇମାନେ ସମସ୍ତେ ବି ଏକତ୍ରିତ ହେଇଛନ୍ତି। ଆଗାମୀ ଦିନରେ ଯେମିତି ନବୀନ ବାବୁଙ୍କ ହାତ ଟାଣ ହେବ, ବିଜୁ ଜନତା ଦଳ ବହୁତ ବହୁତ ଭୋଟରେ ଆଗେଇବ। କିନ୍ତୁ ଲୋକମାନଙ୍କର ଯେଉଁ ସୋମୋଟୋ ଆଗ୍ରହ ରହିଛି, ସେଇଟା ଆଗାମୀ ଦିନରେ ବହୁତ ଜୋରରେ ଆଗେଇବ, ଏଇଟା ମୋର ଦୃଢ଼ ବିଶ୍ୱାସ।
Kalinga today bureau.